ଶ୍ରୀନଗର ଜମ୍ମୁ ରାଜପଥ। ତାରିଖ 14 ଫେବୃଆରୀ ଗୁରୁବାର। ସମୟ ଅପରାହ୍ନ 3ଟା 15। ରାଜପଥ ଉପରେ ଲମ୍ବା ଲାଇନ୍ ହୋଇ ଆଗକୁ ବଢୁଥିଲା ସିଆରପିଏଫ ଯବାନଙ୍କ କାଫିଲା। 78ଟି ବସ୍ରେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500 ଯବାନ। ସବୁକିଛି ସ୍ୱାଭାବିକ ଚାଲିଥିଲା, ହେଲେ ହଠାତ୍ ଖୁବ୍ ଜୋରରେ ଶୁଭିଲା ଏକ ବିସ୍ଫୋରଣର ଶବ୍ଦ। ଆଉ ଆଖି ଖୋଲି ଚାହିଁଲା ବେଳକୁ ସବୁ ଖିନଭିନ ହୋଇସାରିଥିଲା। ସିଆରପିଏଫ ଗାଡ଼ିରେ ମାଡ଼ ହେଲା ଆତଙ୍କୀର ସ୍କର୍ପିଓ। 350 କିଲୋ ବିସ୍ଫୋରକ ଯବାନଙ୍କ ଗାଡ଼ିକୁ ଦେଲା ଧକ୍କା। ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଆଖପାଖ 10ରୁ 12 କିଲୋମିଟର ଯାଏଁ ସାରା ଅଞ୍ଚଳ ଏକ ପ୍ରକାର ଦୋହଲି ଯାଇଥିଲା। ବିସ୍ଫୋରଣର ଶବ୍ଦ ନୀରବିଗଲା ପରେ ଯାହା ସାମ୍ନାକୁ ଆସିଲା, ସେଭଳି ଘଟଣା ଭାରତ ଇତିହାସରେ ହୁଏତ ପୂର୍ବରୁ କେବେ ଘଟିନଥିଲା।
ବାପା, ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ସିଆରପିଏଫର ଅନେକ ଯବାନ।
ବାପା, ଆପଣ ଏସବୁ ନ୍ୟୁଜ୍ ଦେଖନ୍ତୁନି, ବନ୍ଦ କରିଦିଅନ୍ତୁ। ମନ ଖରାପ ବି କରନ୍ତୁନି। ଆପଣଙ୍କର ସୁଗାର ଆଉ ବିପି ଅଛି।
ବୁଝିଲୁ ମା, ଏମାନେ ଯାହାକୁ ବଳିଦାନ କହୁଛନ୍ତି, ମୁଁ କହିବି ସେଇଟା ଆଉ କିଛି ନୁହଁ, ବରଂ ଆମର ଇଣ୍ଟେଲିଜେନ୍ସର ଫେଲୁଅର। କହିଲୁ ମା, କେତେ ଲୋକଙ୍କ ଘର ପରିବାର ଉଜଡ଼ିଗଲା, କେତେ ଜୀବନ ଅକାରଣରେ ଟଳି ପଡ଼ିଲା, କେତେ ବାପା ତାଙ୍କ ପୁଅକୁ ହରେଇଲେ, ସ୍ତ୍ରୀମାନେ ସ୍ୱାମୀକୁ ହରେଇଲେ, ପିଲାମାନେ ତାଙ୍କ ବାପାଙ୍କୁ ହରେଇଲେ। ତୁ କହିଲୁ ମା, ଦେଶ ପାଇଁ ଯୁଦ୍ଧ କରି ଶହୀଦ ହେଇଯିବା ଆଉ ନିଜ ଦେଶ ଭିତରେ ବିଦେଶୀ ସନ୍ତ୍ରାସବାଦୀଙ୍କ ବିସ୍ଫୋରଣରେ ଶିକାର ହେଇ ମରିବା, ଏ ଦୁଇଟା ଏକା କଥା ନୁହେଁ ମା।
ହଁ ବାପା, ମୁଁ ଜାଣିଛି। ସେଇଥିପାଇଁ ତ ମୋ ମା କେବେ ବି ନ୍ୟୁଜ୍ ଚ୍ୟାନେଲ୍ ଦେଖେନି କି ସକାଳର ଆଗ ଖବରକାଗଜ ପଢ଼େନି। କାଳେ କିଛି ଖରାପ ନ୍ୟୁଜ୍ ପଳେଇ ଆସିଥିବ, ସେଇଥିପାଇଁ ଘରେ ଜଣେ କେହି ପଢ଼ିଲା ପରେ ଯାଏ ସିଏ ପଢ଼େ।
ସମସ୍ତଙ୍କ ଘରେ ସେ ଏକା କଥା ମା। କିନ୍ତୁ ତୁ ଯାହା ବି କହ ମା, ଏ ୟୁନିଫର୍ମରେ ଗୋଟେ ଅଲଗା ଆକର୍ଷଣ ଥାଏ, ଆଉ ତାକୁ ପିନ୍ଧିଲା ପରେ ସବୁ ଆର୍ମି ମ୍ୟାନ୍ ନିଜ ଜନ୍ମ ମାଟି ପାଇଁ କିଛି କରିବାର ଅସମ୍ଭବ ସାହସ ଆଉ ସାମର୍ଥ୍ୟ ପାଇଯାଏ। ଆମ ସମୁଦି ସମୁଦୁଣୀ ସତରେ ମହାନ। ସେ ଖାଲି ଅରୂପକୁ ଜନ୍ମ ଦେଇନାହାନ୍ତି, ତାକୁ ଦେଶ ସେବା କରିବା ପାଇଁ ଗୋଟେ ମୌକା ଦେଇଛନ୍ତି। ଏଇ ଆରେ ମା, ଅରୂପଟା ତ ବହୁତ ଦିନ ହେଲା ଆସିନି।
ବାପା, ସେ ଏ ମେ ମାସରେ ଆସିବ। ମଝିରେ ମାକୁ ଫୋନ୍ ବି କରିଥିଲା, କ'ଣ କ'ଣ ସବୁ ଖାଇବ ସବୁ କହିସାରିଛି। ପେଟୁ କୋଉଠିକାର।
ହଉ ହଉ, ସେ ଆସୁ, ତାକୁ କହିବୁ ଆମ ଆଡ଼େ ଘେରାଇ ବୁଲିଯିବ।
ହଁ ବାପା, ସେଇ ବାଟେ ଦେଇକି ହିଁ ଯିବ। ତା ଛଡ଼ା ତାକୁ ମୁଁ ମୋ ପାଖରେ ଦିନେ ଦି ଦିନ ନ ରଖି କ'ଣ ଏମିତି ଛାଡ଼ିଦେବି?